ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ କାର୍ଯ୍ୟକ୍ରମକୁ। ଏକ ଗ୍ଲାସ ପାଣି କହିବ ଆପଣଙ୍କ ଘରେ ବାସ୍ତୁ ଦୋଷ ଅଛି କି ନାହିଁ, ଆପଣଙ୍କ ଘରେ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ବା ଭୂତପ୍ରେତ ଭଳି ନକାରାତ୍ମକ ଉର୍ଜା ଆପଣଙ୍କ ଘରେ ଅଛି କି ନାହିଁ। ଏକ ଗ୍ଲାସ ପାଣି କହିବ ଆପଣଙ୍କ ଘରେ କିଛି ନକାରାତ୍ମକ ଶକ୍ତି ବାସ କରୁଛି କି ନାହିଁ। ଅନେକ ଦର୍ଶକ ବନ୍ଧୁ, ଆମର ଘରର ବାସ୍ତୁ ଦୋଷ କାରଣରୁ ହଉ ବା କୌଣସି ପ୍ରକାରର କୁଦୃଷ୍ଟି ନଜର କାରଣରୁ ହଉ ବା କୌଣସି ପ୍ରକାର ତନ୍ତ୍ରମନ୍ତ୍ରର ପ୍ରୟୋଗ ଦ୍ୱାରା ହଉ ବା କୌଣସି ପ୍ରକାରର ଭୂତପ୍ରେତ ଜନିତ ଯେଉଁ ରହିଛି ପ୍ରଭାବ, ଏହାଦ୍ୱାରା କ'ଣ ହୁଏ ନା ଆମର ଘରେ ବିଭିନ୍ନ ପ୍ରକାରର କ୍ଳେଶ ଉତ୍ପନ୍ନ ହେଇଥାଏ। ଘର ଭିତରେ ମନାନ୍ତର, ମତାନ୍ତର, ଅଶାନ୍ତି, କଳହପୂର୍ଣ୍ଣ ବାତାବରଣ, ସର୍ବଦା ରୋଗ, ଅଭାବ ଅନାଟନ, ଏଇଭଳି ଆମେ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଇଥାଉ। ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ନିଷ୍ପେଷିତ ହେଲା ଭଳି ପରିସ୍ଥିତିକୁ ଅନୁଭବ କରିଥାଉ। ଦର୍ଶକ ବନ୍ଧୁ, ଯଦିଓ ବର୍ତ୍ତମାନ ଆଧୁନିକ ଯୁଗରେ ଏହାକୁ ଆପଣ ଅନ୍ଧବିଶ୍ୱାସ କହିପାରନ୍ତି, କିନ୍ତୁ ଏ ଯେ କଥା ଗୁଡ଼ିକ ରହିଛି, ନଜର ଦୋଷ, କୁଦୃଷ୍ଟି ନଜର ବା ତନ୍ତ୍ରମନ୍ତ୍ରର ପ୍ରୟୋଗ ବା ଭୂତପ୍ରେତ ଭଳି ଯେଉଁ ନକାରାତ୍ମକ ଉର୍ଜା, ଏସବୁ ଗୁଡ଼ିକ ପଛରେ ଆମେ କେବଳ ଅନୁଭବ କରୁ, କିନ୍ତୁ ଏହାର ପ୍ରମାଣ ଆମେ ଦେଇପାରୁନା। ଯେହେତୁ ଆମେ ବିଜ୍ଞାନ ସମ୍ମତ ପ୍ରମାଣ ଦେଇପାରୁନା, ସେଥିପାଇଁ ହୁଏତ ଏହାକୁ ଆମେ ଅନ୍ଧବିଶ୍ୱାସ କରି ସହଜରେ ଏଡ଼େଇ ଯାଉ, କିନ୍ତୁ ନାନାବିଧ କଷ୍ଟ ଆମେ ଭୋଗ କରିଥାଉ। ତେବେ ସେ ଯାହା ନା କାହିଁକି ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କଥା ଉପରକୁ ଆସିବା। ତେବେ ଏଇଭଳି ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ଉପରେ ଆଜି ଆଲୋଚନା କରିବା ପୂର୍ବରୁ ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ନୂଆ କରି ଦେଖୁଥିଲେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣମାନେ ସେୟାର ମଧ୍ୟ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଗୁଡ଼ିକ ଲକ୍ଷଣ ଅଛି। ଆପଣଙ୍କର ବୃନ୍ଦାବତୀ, ଘର ସମ୍ମୁଖରେ ଯେଉଁ ବୃନ୍ଦାବତୀ ଅଛନ୍ତି, ଯଦି ତୁଳସୀ ଗଛ ବାରମ୍ବାର ଆପଣଙ୍କର ଶୁଖି ଯାଉଛି, ତୁଳସୀ ଗଛ ନାରାୟଣ ହେଇଯାଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ହେବ ଯେ ଆମ ଘରେ ହୁଏତ କିଛି ନକାରାତ୍ମକ ଉର୍ଜାର ପ୍ରଭାବ ରହିଛି। ହେଇପାରେ କୁଦୃଷ୍ଟି ବା ତନ୍ତ୍ରମନ୍ତ୍ର ଆଦିର ପ୍ରୟୋଗ ବା ହେଇପାରେ କୌଣସି ପ୍ରକାର ଭୂତପ୍ରେତ ଜନିତ ଉପଦ୍ରବ। ତେବେ ଆପଣ ଯଦି ନିଶବ୍ଦ ରାତିରେ ଆପଣଙ୍କ ଘର ଛାତ ଉପରେ ଚାଲିବା ଭଳି, କେହି ମଣିଷ ଚାଲିଲା ଭଳି ଯଦି ଶବ୍ଦକୁ ଆପଣ ଶୁଣୁଛନ୍ତି ବା ଅର୍ଦ୍ଧରାତ୍ରରେ ଆପଣ ପାଉଁଜିର ଶବ୍ଦ ଶୁଭୁଛି, ଆପଣଙ୍କ ଘର ଭିତରକୁ ଯଦି ଅଧିକ ପରିମାଣରେ ପ୍ରଜାପତି ଗୁଡ଼ିକ ଘରକୁ ପଶି ଆସୁଛନ୍ତି, ବାରମ୍ବାର ଚେମେଣିଆ ଗୁଡ଼ିକ ଘର ଭିତରକୁ ଆପଣଙ୍କର ପଶି ଆସୁଛନ୍ତି ବା ଆପଣଙ୍କ ଘରେ ଯଦି ଚେମେଣିଆ ଗୁଡ଼ିକ ବସା କରି ରହୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ହେବ ଯେ କୌଣସି ପ୍ରକାରର ଭୂତପ୍ରେତ ଜନିତ ବା ଆତ୍ମା ଜନିତ କୌଣସି ନକାରାତ୍ମକ ଉର୍ଜା ଆମ ଘରେ ରହୁଛି। ତେବେ ଅକାରଣରେ ଯଦି ଆମର କମ୍ପ୍ୟୁଟର, ଟିଭି ବାରମ୍ବାର ଖରାପ ହେଇଯାଉଛି, ଆମର ଅର୍ଦ୍ଧରାତ୍ରରେ ବା ସନ୍ଧ୍ୟା ସମୟରେ ହଠାତ୍ କୌଣସି ପ୍ରକାରର ଦୁର୍ଗନ୍ଧ ଆମର ଘର ଭିତରକୁ କୌଣସି ଦୁର୍ଗନ୍ଧ ଆସୁଛି, ତାହେଲେ ଆମକୁ ବୁଝି ନେବାକୁ ପଡ଼ିବ ଯେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା, କୌଣସି ଦୁର୍ଗନ୍ଧର କାରଣ ନଥାଇ ଯଦି ଅକାରଣରେ ଦୁର୍ଗନ୍ଧ ଆସୁଛି, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ କୌଣସି ନକାରାତ୍ମକ ଉର୍ଜା ହୁଏତ ଆମ ଘର ଭିତରେ ରହୁଛି। ତେବେ ପୋଷା କୁକୁର, ପୋଷା ବିରାଡ଼ି ଏମାନେ ଯଦି ଅର୍ଦ୍ଧରାତ୍ରରେ କାନ୍ଦନ୍ତି, ତାହେଲେ ମଧ୍ୟ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମ ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜାର ପ୍ରଭାବ ରହିଛି। ତେବେ ଆମେ ଯଦି ରାତି 2ଟା ପରେ କାହାରି କ୍ରନ୍ଦନ, କେହି କାନ୍ଦୁଥିବାର ଶବ୍ଦକୁ ଆମେ ଶୁଣୁ, ତାହେଲେ ମଧ୍ୟ ଆମକୁ ବୁଝି ନେବାକୁ କୌଣସି କାରଣ ନଥାଇ, କେହି ଆଖପାଖରେ କେହି କାନ୍ଦୁ ନଥିଲେ ମଧ୍ୟ ଆମକୁ ଯଦି ଲାଗୁଛି କେହି କାନ୍ଦୁଛି, ଏଭଳି ଶବ୍ଦ ଆମକୁ ଶୁଭୁଛି, ତାହେଲେ ଆମକୁ ବୁଝି ନେବାକୁ ପଡ଼ିବ ଯେ ଏ ପ୍ରକାରର କିଛି ନକାରାତ୍ମକ ଶକ୍ତି ହୁଏତ ଆମ ଘରେ ରହୁଛି। ତେବେ ଲଗାତାର ଆମକୁ ଯେମିତି କେହି ଦେଖୁଛି, ଆମକୁ ଏଭଳି ପ୍ରତୀୟମାନ ହେବ ଯେ ଆମ ଉପରେ କେହି ଗୋଟେ ପଛରେ ଆମର ସଦାସର୍ବଦା ଆମକୁ ବୋଧହୁଏ ଚାହିଁଛି, ଆମର କାର୍ଯ୍ୟକଳାପକୁ ବୋଧହୁଏ ପଛରେ ଗୋଟେ କେହି ଥାଇକିରି ଆମକୁ ଦେଖୁଛି। ଯଦି ଏଭଳି ଆମକୁ ପ୍ରତୀୟମାନ ହେଉଛି, ଆମେ ହଠାତ୍ ବୁଲି ପଛକୁ ଅନଉଛେ, ଦେଖୁଛେ, କାହାକୁ ଦେଖିବାକୁ ପାଉନେ, ତାହେଲେ ଏପରି କ୍ଷେତ୍ରରେ ଆମକୁ ବୁଝି ନେବାକୁ ପଡ଼ିବ ଯେ ହୁଏତ କୌଣସି ନକାରାତ୍ମକ ଉର୍ଜା ବା ନକାରାତ୍ମକ ଶକ୍ତି ଆମ ଘରେ ରହୁଛି। ତେବେ ସେ ଯାହା ହେଉନା କାହିଁକି ଦର୍ଶକ ବନ୍ଧୁ, ଏମିତି ତ ଅନେକ ଲକ୍ଷଣ ରହିଛି ନକାରାତ୍ମକ ଉର୍ଜା ବିଷୟରେ ଜାଣିବା ପାଇଁ। ତେବେ ଆମେ କେମିତି ପରୀକ୍ଷା କରିବା, ଆମେ କେମିତି ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ପ୍ରକୃତରେ ଆମ ଘରେ ବାସ୍ତୁ ଦୋଷ ରହିଛି ନା ଆମର ଘରେ କୌଣସି ପ୍ରକାରର ନଜର କୁଦୃଷ୍ଟି ନଜର ଦୋଷ ଲାଗୁଛି, ନା ଆମ ଘରେ ତନ୍ତ୍ର ମନ୍ତ୍ର ଆଦିର ଭୟ ସୃଷ୍ଟି ହେଉଛି, ନା ନାଇଁ ଆମର ଭୂତ ପ୍ରେତ କେହି ଘରେ ବସବାସ କରୁଛନ୍ତି। ତାହେଲେ ଏପରି କ୍ଷେତ୍ରରେ ଆମେ କ'ଣ ସେଇ ଉପାୟ କରିବା ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମ ଘରର କିଛି ଏଇଭଳି ନକାରାତ୍ମକ ଉର୍ଜା ଆମ ଘରେ ରହୁଛି ବୋଲି। ଆସନ୍ତୁ ଗୋଟେ ଉପାୟ କରିବା। 4ଟି କାଚ ଗ୍ଲାସ ଆଣିବା। କାଚ ଗ୍ଲାସରେ ଆମେ ଭଲ ପାଣି ନେଇଯିବା ଏବଂ ସେଥିରେ ଗୋଟିଏ ଚାମଚ ଲୁଣ ଆମେ ପାଣିରେ ଭଲ ଭାବରେ ମିଶାଇ ଦେବା। ପ୍ରତ୍ୟେକ ଗ୍ଲାସ ପାଣିରେ ଗୋଟେ ଗୋଟେ ଚାମଚ ଆମର ଯେ ଖାଇବା ଲୁଣ ରହିଛି, ଧଳା ଲୁଣ ରହିଛି, ଗୋଟେ ଲେଖା ଚାମଚ ଆମେ ପ୍ରତ୍ୟେକ ପାଣିରେ ଗୋଳେଇ ଦେବା ଏବଂ ଗୋଟିଏ ଲେମ୍ବୁ, ଗୋଟେ କାଗେଜି ଲେମ୍ବୁକୁ ଆମେ ସେଇ କାଚ ଗ୍ଲାସ ପାଣିରେ ପକେଇବା। ସାମାନ୍ୟ ଟିକେ ଭିନେଗାର ଆମେ ପ୍ରତ୍ୟେକ କାଚ ଗ୍ଲାସ ପାଣିରେ ଟିକେ ଟିକେ ମିଶାଇ ଦେବା। ଲେମ୍ବୁଟିଏ ପକେଇ ଆମ ଘରର ଚାରି କୋଣରେ ଆମେ ଏଇ କାଚ ଗ୍ଲାସକୁ ରଖିଦେବା, ଢାଙ୍କୁଣୀ ଘୋଡ଼େଇବା ନାହିଁ। ଆମେ ଏଇଭଳି ରଖିଦେବା 24 ଘଣ୍ଟା ପର୍ଯ୍ୟନ୍ତ। ମନେ କରାଯାଉ ଆଜି ସନ୍ଧ୍ୟାବେଳେ ଆମେ ରଖିଲେ, ଆମେ ଆସନ୍ତାକାଲି ସନ୍ଧ୍ୟା ପରେ ଏହାକୁ ଏଇ ଚାରିଟି ଯାକ କାଚ ଗ୍ଲାସକୁ ନେଇ ଆସିବା, ଏକତ୍ର ରଖିବା ଏବଂ ଦେଖିବା, ଲକ୍ଷ୍ୟ କରିବା ଏଇ ପାଣିର ବର୍ଣ୍ଣ, କେଉଁ କାଚ ଗ୍ଲାସର ପାଣିର ବର୍ଣ୍ଣ କେଉଁ ପ୍ରକାରର ରଙ୍ଗ ଧାରଣ କରିଛି। ପାଣି ଯଦି ଠିକ୍ ରହିଛି ତାହେଲେ ଆପଣଙ୍କ ଘର ଠିକ୍ ଅଛି। ଯଦି ପାଣି ଆପଣଙ୍କର ଈଷତ ହଳଦିଆ ହେଇଯାଇଛି କିମ୍ବା ଆପଣଙ୍କର ଈଷତ କଳା ରଙ୍ଗ ବା କସରିଆ ରଙ୍ଗ ଲାଗୁଛି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଉର୍ଜା ରହିଛି। ତେବେ ଏହାର ପରୀକ୍ଷା କରିବା ପାଇଁ, ଏହାକୁ ପରୀକ୍ଷା କରିବା ପାଇଁ ଆହୁରି ମଧ୍ୟ ଅନେକ ଉପାୟ ରହିଛି। ଆମେ ପର୍ଟିକୁଲାର କେମିତି ଜାଣିବା ଯେ କେଉଁ ପ୍ରକାରର ସମସ୍ୟାଟି ଆମ ଘରେ ରହିଛି, ତାହା ତ ଭିନ୍ନ କଥା, ସେ ବିଷୟରେ ଆଲୋଚନା କଲେ ଆଲୋଚନା ବିସ୍ତୃତ ହେବ। ତେବେ ହଁ, ଯଦି ଆପଣ ଦେଖୁଛନ୍ତି ଯେ ଚାରୋଟି କାଚ ଗ୍ଲାସର ପାଣି ଠିକ୍ ଅଛି, ତାହେଲେ ଆପଣ ବୁଝିନେବା ଯେ ଆପଣଙ୍କ ଘର ଦୋଷମୁକ୍ତ ରହିଛି, କୌଣସି ପ୍ରକାରର ନଜର ଦୋଷ, ଭୂତ ପ୍ରେତ ଜନିତ ଦୋଷ କିମ୍ବା କୁଦୃଷ୍ଟି ଏଭଳି କୌଣସି ଦୋଷ ଆପଣଙ୍କ ଘରେ ନାହିଁ। ଯଦି ଆପଣଙ୍କର ପାଣି ଈଷତ କଳା ରଙ୍ଗ କିମ୍ବା ହଳଦିଆ ରଙ୍ଗ ଧାରଣ କରୁଛି, ତାହେଲେ ଏଥିରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମ ଘରେ କିଛି ନା କିଛି ନକାରାତ୍ମକ ଉର୍ଜା ରହୁଛି। ତାହେଲେ ଏହାର ଉପାୟ ଆପଣ କ'ଣ କରିବେ? ଆପଣ ଘରେ ଶିବ ଚାଳିଶା ପାଠ କରିବେ, ରୁଦ୍ରାଷ୍ଟକ ମଧ୍ୟ ପାଠ କରାଇ ପାରିବେ। ଘରେ ହନୁମାନ ଚାଳିଶା ଯଦି ଆପଣ ନିତ୍ୟ ପାଠ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସାମୟିକ ଭାବରେ ଏଇ ଯେ ନକାରାତ୍ମକ ଉର୍ଜା ଦୂର ହୋଇଯିବ। ତେବେ ଏହାର ସ୍ଥାୟୀ ସମାଧାନ ପାଇଁ ଆପଣ ଅଭିଜ୍ଞ ବାସ୍ତୁବିତମାନଙ୍କର ସହାୟତାରେ ଏହାର ନିରାକରଣ କରାଇ ନେଇ ଆପଣଙ୍କ ଘରକୁ ସଜାଡ଼ି ନେଇପାରିବେ ଏବଂ ସୁଖ ଶାନ୍ତିପୂର୍ଣ୍ଣ ବସବାସ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ବାସ୍ତୁଶାସ୍ତ୍ରର ଗୋଟିଏ ଛୋଟିଆ ଦୁର୍ଲଭ ଉପାୟ, ଯାହାଫଳରେ ଆମେ ଜାଣିପାରିବା ଯେ ଆମ ଘରେ ନକାରାତ୍ମକ ଉର୍ଜା ଅଛି କି ନାହିଁ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହୁଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।